ନାଇଁ, କ'ଣ କ'ଣ ଡକୁମେଣ୍ଟ କହିଦେଲେ ଆମେ ପକେଇବୁ ସୁଭଦ୍ରା ଯୋଜନା ପାଇଁ।
ତମେ ପଇସା ନେବ?
ହଁ, 50,000।
ତମକୁ କିଏ କହିଲା?
ଆଉ କହିଛନ୍ତି।
କିଏ କହିଲା?
ଆଲାନ୍ସ କରିଛନ୍ତି, ହଁ।
50,000 ଟଙ୍କା ମିଳିବ?
ହଁ।
ମିଳିନି?
ନାହିଁ।
ତାକୁ ଡକୁମେଣ୍ଟ କଥା ପଚାର।
ଯେ କ'ଣ କ'ଣ ଡକୁମେଣ୍ଟ କହୁନ, ଆମେ ଡିପୋଜିଟ୍ କରିବୁ। ନାହିଁ।
ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଦରକାର ଟିକେ କହିବ ନା ଆଉ। ହଁ, ଆପଣଙ୍କୁ କିଏ କହିଥିଲେ ଡକୁମେଣ୍ଟ ବିଷୟରେ? ଯିଏ ଆପଣଙ୍କୁ ବୁଝେଇଥିଲେ କି ସୁଭଦ୍ରା ଯୋଜନାରେ 50,000 ମିଳିବ, ତାଙ୍କୁ ପଚାରନ୍ତୁ କ'ଣ ଡକୁମେଣ୍ଟ ଦରକାର, ସେ ସବୁ ବତେଇ ଦେବେ।
ତାକୁ ପଚାରିବୁ?
ହଁ, ସେ କହିବେ।
ହଉ, ତାହେଲେ ପଚାରିବୁ ଆଉ।
କୋଉଠୁ ଆସିଛନ୍ତି?
ଆମେ ଏଇ ଯୋଉ ଡଙ୍ଗାପାଳ, କଙ୍କରାହାଟ ଡଙ୍ଗାପାଳ, ଢେଙ୍କାନାଳ।
ଢେଙ୍କାନାଳ?
ହଁ।
ଆଉ ମନେ କରି କହିବେ ହେଲା।
ଆଜ୍ଞା।
ଏଇଠି। ଆଚ୍ଛା ଭାଇ, 300 ୟୁନିଟ୍ ବିଜୁଳି ଫ୍ରି ମିଳୁଥିଲା ପରା?
କାହିଁ, କିଛି ତ ମିଳୁନାହିଁ।
ତମେ ଜାଣିନ?
ନବୀନ ସରକାର ନାହିଁ, ଆଉ କିଏ ଦେବ?
ଭୋଟ ତମେ ଦେଇଛ?
ଆମେ ଯାହାକୁ ଦେଇଛୁ ସେ ତ ଆସିନାହାନ୍ତି ନା।
ଆଚ୍ଛା, ବର୍ତ୍ତମାନ କ'ଣ କହିବେ, 300 ୟୁନିଟ୍ ବିଜୁଳି ନାହିଁ?
କିଛି କହିବାର ନାହିଁ, ଯାହା ଚାଲିବାର ଥିବ ସେୟା ଦିଆହେବ।
ଆଉ 50,000 ଟଙ୍କା ନେଇକି ଯୋଉ କହିବ ସୁଭଦ୍ରା ଯୋଜନା?
ନାଇଁ।
କିଛି କହିବ ଭାଇ ଆମର କହିଲେ କାହିଁ ଆମେ କିଛି କହିବାକୁ ଯିବୁ, ଆମର ତ ସରକାର ନାହିଁ ଆଉ। ହଁ।